ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କିଣିଲୋ ଅଙ୍ଗନବାଡି କେନ୍ଦ୍ରର ପିଛା ଛାଡ଼ୁନି ବିବାଦ। ପୁଣି ବିବାଦ ଘେରରେ ଗରଦପୁର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ। ଅଙ୍ଗନବାଡି କର୍ମୀଙ୍କ ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କଲେ ଖୋଦ୍ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀ ଅଭିଯୋଗକାରୀଙ୍କୁ ଧମକ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଅଧୀନସ୍ଥ ପଦ୍ମପୁର ପଞ୍ଚାୟତ କିଣିଲୋ ଅଙ୍ଗନବାଡି କର୍ମୀ କେନ୍ଦ୍ରର ଉପସ୍ଥାନଠାରୁ ଢେର ଅଧିକ ଶିଶୁ ଖାଦ୍ୟ ଦେଖାଇ ଖାଦ୍ୟ ହରିଲୁଟ୍ କରୁଛନ୍ତି। ଗର୍ଭବତୀ ପ୍ରସୂତିମାନଙ୍କୁ ମଧ୍ୟ ଭୁଆଁ ବୁଲାଉଛନ୍ତି। ଏପଟେ କେନ୍ଦ୍ର ଅଞ୍ଚଳର ହିତାଧିକାରୀ ଅଭିଯୋଗ କଲେ ବି ସିଡିପିଓ, ସୁପରଭାଇଜର ଜାଣି ନଜାଣିଲା ପରି ଚୁପଚାପ ରହୁଛନ୍ତି। ସେପଟେ ଭିତିରି ବୁଝାମଣାରେ ଅଙ୍ଗନବାଡି କେନ୍ଦ୍ର ଚଳାଇ ଆସୁଥିବା କର୍ମୀ ଓ ତାଙ୍କ ସ୍ୱାମୀ ଦୁର୍ନୀତି ପରେ ବି ନାଲି ଆଖି ଦେଖାଉଛନ୍ତି। ଦୁର୍ନୀତିର ତଥ୍ୟ ସୂଚନା ଅଧିକାର ବଳରେ ହସ୍ତଗତ ହୋଇଛି।
ବଣ୍ଟା ହେଉଛି, ଭଲ ମନ୍ଦ ହେଉଛି, ସେମାନେ ସବୁ ତାକୁ ତଦାରଖ କରିବା କଥା। ଗଭର୍ଣ୍ଣମେଣ୍ଟ ଫଣ୍ଡ ମିସଆପ୍ରୋପ୍ରିଏସନ୍ ହେବ, ତାହେଲେ ଏମାନେ କାହିଁ ରହିଛନ୍ତି? ଏମାନେ ଗଭର୍ଣ୍ଣମେଣ୍ଟରୁ ପଇସା କାହିଁ ନେଉଛନ୍ତି? ଗଭର୍ଣ୍ଣମେଣ୍ଟ ଆଙ୍କୁ ରଖିଛି ଏଇଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ଫଣ୍ଡ ୟୁଟିଲାଇଜେସନ୍ ହେବନି ବୋଲି। କିନ୍ତୁ ଗଭର୍ଣ୍ଣମେଣ୍ଟ ଫଣ୍ଡ ଯଦି ମ୍ୟୁଟିଲାଇଜେସନ୍ ହେଉଛି, ତାହେଲେ ଏମାନେ କ'ଣ ପାଇଁ ରହିଛନ୍ତି?
ମୁଁ ବାବା ସାହି କହୁଛି କିଣିଲୋରୁ। ମୋ ସ୍ତ୍ରୀ ଯେତେବେଳେ ଡେଲିଭରି ଥିଲା, ସେତେବେଳେ ଅଣ୍ଡା ଫଣ୍ଡା ତ କିଛି ଦେଉନଥିଲେ। ମୁଁ ଯାଇ ପଚାରିବାରୁ ମୋତେ କହିଲେ ସେସବୁ ଜିନିଷ କିଛି ବି ଆସୁନି, ଆଉ ଆସିଲେ ଦିଆଯିବ। ତାପରେ ମୁଁ ଏବେ ଯେତେବେଳେ ଜାଣିଲି ଯେ କି ଆସୁଛି ବୋଲିକିରି, ମୁଁ ତାଙ୍କୁ ପଚାରିଥିଲି। ସେ ମୋତେ କହିଲେ, ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିଥିଲି, କହିଲେ ସେଗୁଡ଼ା ସବୁ କିଛି ବି ଆସୁନି, ଆଉ ଆସି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।